नहीं है। भाई, आप चाइनीज हो?
जय जगन्नाथ, मैं नेपाल से हूँ।
ଭାଇ, ତୁମେ ଓଡ଼ିଆ?
ନା।
ଆଉ?
ନେପାଳୀ।
ନେପାଳୀ?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ବାହାଘର ହେଇଛି?
ଆଜ୍ଞା ହଁ, ଭୁବନେଶ୍ୱରରେ ମୋର ବାହାଘର ହେଇଥିଲା।
ତାହେଲେ ଆପଣ ଭୁବନେଶ୍ୱରରେ ରହୁଛନ୍ତି?
ରହୁଛି।
ହଁ।
ଏଇଟା ଟିକେ କ୍ରିସ୍ପି ହେବା ଦରକାର, ଯେମିତିକି ଖାଇଲେ କ୍ରିସ୍ପ କ୍ରିସ୍ପ ଲାଗିବ।
ଆଜ୍ଞା। ହଁ। ଖାଇବା ତ ଖାଇବି, କିନ୍ତୁ ଏଇ ଗାର୍ନିସିଂ ଦେଖି ମୋ ପେଟ ଫୁଲ ହେଇଯାଉଛି। ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ଟିକେ ଫୁଡି ଟିକେ ମୁଡ଼ିର ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଜି ମୁଁ ଗୋଟେ ଯାଉଛି ଗୋଟେ ସ୍ପେଶାଲ ଜାଗାକୁ, ତା ନାଁ ଯେତିକି ସ୍ପେଶାଲ, ତା ଖାଇବା ସେତିକି ସ୍ପେଶାଲ, ତା ଗାର୍ନିସିଂ ସେତିକି ସ୍ପେଶାଲ, ତା ପ୍ରିପାରେସନ୍ ବି ସେତିକି ସ୍ପେଶାଲ। ତ ଆସନ୍ତୁ ଦେଖିବା ମୁଁ କୋଉଠିକି ଯାଉଛି ଆଉ କ'ଣ ସ୍ପେଶାଲ ଖାଉଛି। ଆସନ୍ତୁ। ହଉ ସାର୍, ନମସ୍କାର।
ନମସ୍କାର, ହ୍ୟାଲୋ।
ସାର୍, ମୁଁ ତରଙ୍ଗ ମ୍ୟୁଜିକ୍ର ଟିକେ ଫୁଡି ଟିକେ ମୁଡ଼ି ରେଷ୍ଟୁରାଣ୍ଟ।
ଜାଣେ, କିଏ ନ ଜାଣେ ଆପଣ ସମସ୍ତେ ଫଲୋ କରୁଛୁ ଆମେ ଗୋଟେ।
ସାର୍, ଆପଣ ଶୋ ଦେଖନ୍ତି?
ୟେସ୍।
ସାର୍, ବହୁତ ବହୁତ ଧନ୍ୟବାଦ। ସାର୍, ମୁଁ ଆପଣଙ୍କ କିଚେନ୍ର ନାଁ ବହୁତ ଶୁଣିଲି କି ଆଉ ମାନେ ଆପଣଙ୍କର ବହୁତ ଫେମସ୍ ହେଉଛି ଗୋଟେ ମୁର୍ଗ ମୁସଲମ।
ଠିକ ଶୁଣିଛନ୍ତି।
ଏଇଟା? ଆଜ୍ଞା?
ଠିକ ଶୁଣିଛନ୍ତି। ଖାଲି ମୁର୍ଗ ମୁସଲମ ନୁହଁ, ତନ୍ଦୁରର ହଉ, ଇଣ୍ଡିଆନ ଏନି ଡିସ୍ ହଉ, ଚାଇନିଜ ହଉ, ସ୍ନାକ୍ ହଉ, ଆପଣ ଯାହା ଚାହିଁବେ ଟ୍ରାଏ କରିବେ।
ଆଉ?
ଆମେ କ୍ୱାଲିଟି କନସିୟସ୍ ଲୋକ, କ୍ୱାଲିଟି ଉପରେ ଆମର ହେଉଛି ଫାଉଣ୍ଡେସନ।
ଆଚ୍ଛା, ମାନେ ଯାହା ଚାହିଁବି ସେୟା କରିପାରିବି?
ଯାହା ଚାହିଁବେ, ଯେକୌଣସି ଗୋଟେ।
ମୁଁ ଯାହା ଚାହିଁବି ସେୟା ବନେଇକି ଦେବେ ମୋତେ?
ହଁ।
ଆଚ୍ଛା, ଠିକ୍ ଅଛି ସାର୍। ତାହେଲେ ମୁଁ କିଚେନ୍କୁ ଯାଇକି ଦେଖିପାରିବି?
ନିଶ୍ଚୟ, ମାନେ Welcome.
ପ୍ରିପାରେସନ୍ ଦେଖିପାରିବି? ଆଚ୍ଛା, ଯାହା ଚାହିଁବି ସେୟା କରିବେ ତ?
ଯାହା ଚାହିଁବେ, ଯେକୌଣସି ଆଇଟମ୍ ନାଁ କହିବେ, ସେ କରିକିରି ଆପଣଙ୍କୁ ଡେଲିଭର କରିବେ।
ଠିକ୍ ଅଛି sir, thank you. Thank you sir, thank you sir. ମୁଁ ଯାଇକି ଭିତରେ ଦେଖିକି ଆସୁଛି।
ନିଶ୍ଚୟ, ନିଶ୍ଚୟ।
ଆଜ୍ଞା, ଆସନ୍ତୁ। ହ୍ୟାଲୋ ମ୍ୟାଡ଼ାମ୍, କ'ଣ କରୁଛନ୍ତି?
ରୋଲ୍ ବନାଉଛି।
ରୋଲ୍ ବନାଉଛନ୍ତି?
ଆଜ୍ଞା।
ହଉ, ବନାନ୍ତୁ। ଏଇଟା କେଉଁ ରୋଲ୍ ବନେଇବେ?
Chilli paneer roll.
Chilli paneer roll ବନାନ୍ତୁ।
ଆଜ୍ଞା।
ଏଇଟା ଖାଲି ମାନେ ଅଟା ପଡ଼ିଛି ନା ମଇଦା ବି ପଡ଼ିଛି?
ନାଇଁ, ଖାଲି ମଇଦା।
ଖାଲି ମଇଦା?
ମଇଦା, କ୍ଷୀର,
ଆଚ୍ଛା, ଆଉ କ'ଣ କ'ଣ?
ଚିନି,
ଆଚ୍ଛା।
ଅଣ୍ଡା,
ଆଜ୍ଞା।
ବାସ୍, ଲୁଣ, ଆବଶ୍ୟକ ମୁତାବକ ତ ଲୁଣ।
ଆଚ୍ଛା, ଆପଣ ତ ଗୋଲ ବନେଇ ପାରୁନାହାନ୍ତି, ମୁଁ ପୁରା ଗୋଲ ବନାଏ।
ନା, ଏଟା ଲଛା ହବ ଆମର।
ଆଚ୍ଛା।
ଏଇଟା ଲଛା ପାଇଁ ସେମିତି କଲେ ବି ହବ, ସେ ଆପେ ପରେ ଗୋଲ ହେଇଯିବ।
ମ୍ୟାଡ଼ାମ୍, ୟା ପରେ?
ତାପରେ ବଟର, ଘିଅ ମାରିବି।
ଆଚ୍ଛା, ହଁ, ବଟର ଆଉ ଘିଅ ଦୁଇଟା ଯାକ?
ଆଜ୍ଞା, ମିକ୍ସ।
ଆଚ୍ଛା, ଦୁଇଟା କାହିଁ ମାରିବେ?
ନରମ ହେବା ପାଇଁ ଟିକେ କ୍ରିସ୍ପି ଆସିବ।
ବଟର ତ ମାରିଲେ ହବ, ଘିଅ କାହିଁ ପୁଣି ମାରିବେ?
ନା, ସେଟା ମାନେ କି ମାନେ ଟିକେ ସଫ୍ଟ ସଫ୍ଟ ରହିବ।
ଇଏ ହେଇଗଲା ଲଚ୍ଛା।
ଇଏ ହେଇଗଲା ଲଛା।
ଆଚ୍ଛା, ଆଉ ତାପରେ?
ତାପରେ କିଛି ସମୟ ପରେ ତାୱା ବସେଇବା।
ଆଚ୍ଛା। ଆଚ୍ଛା, ଠିକ୍ ଅଛି ମ୍ୟାମ୍, ଚା ବସନ୍ତୁ।
ତାୱାଟା ଗରମ ହେଲା ପରେ
ତାପରେ?
ତାପରେ ଯିବା ଆମେ ଷ୍ଟଫିଂ ବନେଇବା।
ଷ୍ଟଫିଂ ବନେଇବା?
ହଁ।
କୋଉଠି ବନେଇବା?
ସେଇଠି।
ଆଚ୍ଛା, ଚାଲନ୍ତୁ।
ମୁଁ ପନିର କାଟି ଦେଇଥିଲି।
ଆଚ୍ଛା।
ହାଲକା କର୍ଣ୍ଣଫ୍ଲାୱାର, ହାଲକା ମଇଦା,
ଆଚ୍ଛା।
ତାକୁ ଆମେ ଗୋଳେଇବା।
ତାପରେ?
ତାପରେ ଫ୍ରାଏ କରିବା।
ଆଚ୍ଛା, ୟାର ହେଇସାରିଲା ପରେ ପ୍ରୋସେସ୍ କ'ଣ?
ତାକୁ ଆମେ ବାହାର କରିବା। ଟିକେ ବ୍ରାଉନ୍ କଲର୍ ହେଇଗଲା, ତାକୁ ଆମେ ବାହାର କରିଦେବା।
ଆଚ୍ଛା, କ'ଣ ସାଙ୍ଗେ ସାଙ୍ଗେ?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, କ'ଣ କରିବା ଏବେ?
ବର୍ତ୍ତମାନ ଫ୍ରାଏ ପ୍ୟାନ୍ ବସେଇଲି। ହାଲକା ଅଳ୍ପ 2 ଚାମଚ ତେଲ ପକେଇବି।
ଆଜ୍ଞା।
ତାପରେ ରସୁଣ କିମା, ଅଦା କିମା, ପିଆଜ କିମା, କ୍ୟାପ୍ସିକମ୍ ତାକୁ ଫ୍ରାଏ କରିବି।
ଆଜ୍ଞା, ପକାନ୍ତୁ।
ତାପରେ?
ପ୍ରଥମେ ରସୁଣ ପକେଇଲି।
ଆଜ୍ଞା।
ଦ୍ୱିତୀୟରେ ଟିକେ ଅଦା କିମା ପକେଇଲି। ତାପରେ ପିଆଜ।
ଆଜ୍ଞା। ଆଚ୍ଛା ମ୍ୟାଡ଼ାମ୍, ୟା ପରେ କ'ଣ କରିବା?
ତାପରେ ଟିକେ ଲୁଣ ପକେଇବା ହାଲକା।
ଲୁଣ।
ହେଇଯାଉ।
ହଁ, ଟିକେ ପିଆଜ ବ୍ରାଉନ୍ ହେଇଗଲା ପରେ।
ଟିକେ ବ୍ରାଉନ୍ ହେଇଗଲା ପରେ।
ମୁଁ ବି ରୋଷେଇ ଜାଣିଛି ମ।
ଆଜ୍ଞା, କରନ୍ତୁ।
ଆଜ୍ଞା। ଆମେ ଯଦି ଆଗୁଆ ପକେଇ ପଛରେ ପାଣି ପକେଇ ଦିଅନ୍ତେ?
ନା, ସେମିତି ମାନେ ଲାଗିଯାଇପାରେ।
ହେଇପାରୁନି। ଆଚ୍ଛା, ତାହେଲେ ଠିକ୍ ଅଛି।
ତାପରେ ଆମେ ପନିର ପକେଇବା।
ପନିର।
ତାକୁ ଭଲସେ ଟିକେ ମିକ୍ସ କରିଦିଅନ୍ତୁ।
ୟାପରେ?
ତାପରେ ଆମେ ଯିବା ପତା ପକେଇବା।
ଏଇଟା ଥିବ।
ହଁ, ସିଆଡ଼େ ଥାଉ।
ଛାଡ଼।
ତାୱା ଗରମ ହେଇଯାଇଛି। ପ୍ରଥମେ ଆମେ ରୋଲ ପତା ପକେଇଲେ, ଯେଉଁଟାକି ଆମେ ବେଲିକି ରଖିଥିଲେ।
ପକେଇଦେବା। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ବାହାଘର ହେଇଛି?
ଆଜ୍ଞା ହଁ, ଭୁବନେଶ୍ୱରରେ ମୋର ବାହାଘର ହେଇଥିଲା।
ତାହେଲେ ଆପଣ ଭୁବନେଶ୍ୱରରେ ରହୁଛନ୍ତି?
ରହୁଛି।
ହଁ।
ଏଇଟା ଟିକେ କ୍ରିସ୍ପି ହେବା ଦରକାର, ଯେମିତିକି ଖାଇଲେ କ୍ରିସ୍ପ କ୍ରିସ୍ପ ଲାଗିବ, ଟେଷ୍ଟ ବି ଲାଗିବ।
ଆଜ୍ଞା। ହଁ। ଆଜ୍ଞା। ବାह, କେତେ ସୁନ୍ଦର ଲଚ୍ଛା ବନେଇଦେଲେ। ଏମିତିଆ ସୁନ୍ଦର ଲଚ୍ଛା ମୁଁ ବି ବନେଇଦେବି।
ଆମେ ବନେଇକି ନେବି।
ଏଇ ତ ସେ ସେମ୍।
ନା, କେବଳ ଏଇଟା ଯିବ।
ବର୍ତ୍ତମାନ ପନିର ରୋଲ ବି ରେଡ଼ି ହେଇଗଲା। ଏବେ ବାକି ରହିଲା ଚିକେନ ଟିକ୍କା ରୋଲ। ଏଥିରେ ଆଉ କିଛି ପଡ଼ିବନି?
ନାଇଁ।
ବର୍ତ୍ତମାନ chicken tikka roll, egg fame roll ଆଉ ଆମର ଚିଲି ପନିର ରୋଲ ରେଡ଼ି ହେଇଗଲା। नहीं है भाई, आप चाइनीज हो?
जय जगन्नाथ। मैं नेपाल से हूँ।
ଭାଇ, ତୁମେ ଓଡ଼ିଆ?
ନା।
ଆଉ?
ନେପାଳୀ।
ନେପାଳୀ?
ଆଜ୍ଞା।
ଆଚ୍ଛା, ନେପାଳୀ। ମୁଁ ବି ଦେଖି ନେପାଳୀ ଭଳିଆ ଦେଖାଯାଉନି ଭାଇ। ଆଚ୍ଛା ଭାଇ, କ'ଣ ବନେଇବ ଏବେ?
ମୁଁ ବନାଉଛି dragon chicken.
Dragon chicken?
ଆଜ୍ଞା।
ଡ୍ରାଗନ୍ ଚିକେନ୍, ମୁଁ ଶୁଣିଥିଲି ଚିକେନ୍ କଷା ଚିକେନ୍, ଆଉ ତାପରେ ହେଉଛି chilli chicken, chicken Mughlai, chicken କଡ଼ାଇ, ଏତେ କେତେ କଥା ଶୁଣିଥିଲି। ଡ୍ରାଗନ୍ ଚିକେନ୍ ମାନେ କ'ଣ? ଡ୍ରାଗନ୍ ବାହାରିବ ତା ଦେହରୁ?
ଡ୍ରାଗନ୍ ଚିକେନ୍ ଚାଇନିଜ୍ ଷ୍ଟାଇଲ୍।
ଆଚ୍ଛା, ଚାଇନିଜ୍।
ଆଜ୍ଞା।
ଆଚ୍ଛା, ତାହେଲେ ଠିକ୍ ଲୋକଙ୍କୁ ଦେଇଛନ୍ତି ଚାଇନିଜ୍ ଆଇଟମ୍ କରିବାକୁ।
ଆଜ୍ଞା।
ଚାଲ କରନ୍ତୁ। ଆଚ୍ଛା ଭାଇ, ମାନେ ଏଇ କ'ଣ କ'ଣ ପଡ଼ିଛି ଚିକେନରେ?
ଆଜ୍ଞା। ଏ ଚିକେନରେ ପଡ଼ିଛି ଟିକେ ଲୁଣ, ଟିକେ ଚାଇନା ସଲ୍ଟ।
ଆଚ୍ଛା।
ତାପରେ ପେଷ୍ଟ କରିବ ଜିଞ୍ଜର ଗାର୍ଲିକ୍, ମ୍ୟାରିନେଟ୍ କରିବ।
ତାପରେ?
ତାପରେ ଟିକେ କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲୋର୍।
ଦିଏ ଟିକେ ନୁଡ଼ଲ୍ସ, ମଇଦା।
ଆଚ୍ଛା। ଆଚ୍ଛା ଭାଇ, ତମ ବୟସ କେତେ?
ଆଜ୍ଞା। ବୟସ ହେଲା 27 ବର୍ଷ।
ଆଜ୍ଞା?
27।
27?
ଆଜ୍ଞା।
ଆପଣ କେତେ ବର୍ଷ ହେଲା କଲେଣି ରୋଷେଇ?
ହେଲା 6-7 ବର୍ଷ।
7 ବର୍ଷ?
ଆଜ୍ଞା।
27 ହେଲେ 7 ବର୍ଷ, ମାନେ ଆପଣ 20 ବର୍ଷରୁ କରୁଛନ୍ତି ରୋଷେଇ?
ଆଜ୍ଞା।
ଆଚ୍ଛା। हो गया?
हो गया।
हो गया କମ୍ପ୍ଲିଟ୍?
କମ୍ପ୍ଲିଟ୍।
ଆଚ୍ଛା ଭାଇ, ଏବେ କ'ଣ କରିବା?
ଏବେ ହେଉଛି ଡ୍ରାଗନ୍ ଚିକେନର ମସଲା ରେଡ଼ି କରିବି।
ଆଚ୍ଛା, ଚାଲ ରେଡ଼ି କରାଅ ଭାଇ। ବର୍ତ୍ତମାନ full and final ready?
Ready ପୁରା।
ରେଡ଼ି ତ?
ଆଜ୍ଞା।
ବର୍ତ୍ତମାନ ଡ୍ରାଗନ୍ ଚିକେନ୍ ବି ହେଇଗଲା। ଏବେ ବାକି ରହିଲା ମୁଁ ଖାଇବି ଆଉ କହିବି କେମିତି ହେଇଛି।
ଆମ ଭାଇ କେମିତି ବନେଇଛନ୍ତି। ଓହୋ, କି ଗରମ! ମୁଁ ବାହାରକୁ ଯାଉଛି, ଟିକେ ପବନ ଖାଇକି ଆସୁଛି। ସାର୍, ମୋ ଖାଇବାର ତ ପ୍ରିପାରେସନ୍ ଚାଲିଛି, ହେଲେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଆସିଛି କି ଆପଣ ହୋଷ୍ଟ ରଖିବେ ବୋଲି କାହିଁ ଭାବିଲେ?
ଆକ୍ଚୁଆଲି ଆଜିକି 20-25 ବର୍ଷ ହେବ ମୁଁ ଦୀକ୍ଷିତ। ମୁଁ ଗୋଟିଏ ଆଶ୍ରମରେ ଗୋଟେ ଗୁରୁଙ୍କର ଆଶ୍ରିତ। ଯେତେବେଳେ ହୋଟେଲ କରିବାକୁ ସ୍ଥିର କଲି, ଭାବିଲି ଗୁରୁଜୀଙ୍କ ପରାମର୍ଶରେ ଟାଇଟେଲଟା ଦିଆଯିବ। ସୋ ଗୁରୁଜୀଙ୍କୁ ଯାଇ ପଚାରିଲି। ଗୁରୁଜୀ ମୋତେ ଇଂଲିଶରେ ତିନିଟା ଆଲଫାବେଟ୍ କହିଲେ, ଏସ୍, ଏଚ୍ ଆଉ ଏମ୍।
ଏମ୍।
ଏଇ ତିନିଟାରୁ ଯେକୌଣସି ଗୋଟେରେ ଟାଇଟେଲ ଦିଆଯାଉ। ସେଠୁ ମୁଁ ଘରକୁ ଆସିକିରି ଟିକେ କନଫ୍ୟୁଜ୍ ହେଲି, ଏସ୍, ଏଚ୍, ଏମ୍ ଏତେ କାହିଁ କହିଲେ, ଗୋଟେ କାହିଁ କହିଲେନି? ମୁଁ କ'ଣ କଲି, ଏସ୍, ଏଚ୍ ଆଉ ଏମ୍ର 8-10ଟା ଲେଖା ନାଁ ଲେଖିଦେଲି। ଲେଖିକି ଚିଟ୍ ବନେଇଲି।
ଚିଟ୍ ବନେଇଲେ।
ଚିଟ୍ ବନେଇକିରି ପୁଣି ଗୁରୁଜୀଙ୍କ ପାଖକୁ ଗଲି। ଯାଇକିରି ମୁଁ କହିଲି, ଏତିକ ହେଇଛି, ଆପଣଙ୍କ ହାତରେ ଯୋଉଟା ଉଠେଇବେ ସେଇଟା ଟାଇଟେଲ ଦିଆଯିବ। ସୋ ହୋଷ୍ଟ ଉଠିଲା।
ହୋଷ୍ଟ ଉଠିଲା। ସାର୍, ବହୁତ ହି ବଢ଼ିଆ କଥା। ସାର୍, ଆପଣଙ୍କର ଏଇଠି କ'ଣ କୋଉ ଫୁଡ଼ଟା ଅଧିକ ଡିମାଣ୍ଡିଂ ରହୁଛି?
ଆମେ ଏଠି ଚାଇନିଜ, ଇଣ୍ଡିଆନ, ତନ୍ଦୁର। ଚାଇନିଜ ଟିକେ ଡୋମିନେଟ୍ କରିଛି। ଚାଇନିଜ ଡୋମିନେଟ୍ କରିଛି। ଇଣ୍ଡିଆନ ଖାଇବା ଭଲ। ଆଜିକାଲି ପିଲାମାନଙ୍କର ପ୍ରିଫରେନ୍ସ ହେଉଛି ଟିକେ ଯାହା ଟ୍ରେଣ୍ଡରେ ଚାଲିଛି ଫୁଡ୍। ସୋ ସେଥିରେ ପ୍ରାୟ ଚାଇନିଜ ଚାଲିଛି।
ପ୍ରାଇସ୍ କେମିତି କ'ଣ ରହୁଛି ସାର୍?
ପ୍ରାଇସ୍ ଏକଦମ ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍। ଏଇଟା ଯେହେତୁ ଷ୍ଟୁଡେଣ୍ଟ ହବ୍, ଷ୍ଟୁଡେଣ୍ଟ ଆଉ IT hub, ଆମେ ଏମିତି ପ୍ରାଇସ୍ ଡିଜାଇନ୍ କରିଛୁ ଆଉ ପୋର୍ସନ୍ ସାଇଜ୍, କ୍ୱାଣ୍ଟିଟି ଏମିତି ରଖିଛୁ ଯେଉଁଥିରେ ଗୋଟେ ପିଲା କମ୍ଫର୍ଟେବଲି ପେ କରିକିରି ତାର ଖାଇକିରି ଯାଇପାରିବ।
ଆଚ୍ଛା, ମାନେ କେତେ ବର୍ଷ ହେଲାଣି?
ଏଇଟା ଅକ୍ଟୋବର 2, 2020ରେ ଖୋଲିଲୁ। ସିଏ ବି ଗୋଟେ ଷ୍ଟୋରି। ଆମେ ଆକ୍ଚୁଆଲି ଅକ୍ଟୋବର ନୁହେଁ ତ ମାର୍ଚ୍ଚ 25-26 ତାରିଖ 2020ରେ ଆମର ଇନାଗୁରେସନ୍ ଥିଲା। ବ୍ୟାଡ୍ ଲକ୍, କୋଭିଡ଼ର ଯେଉଁ ଫାଷ୍ଟ ୱେଭ୍ ହେଲା, 7 ମାସ କମ୍ପ୍ଲିଟ୍ କରିକିରି ଆମକୁ ୱେଟ୍ କରିବାକୁ ପଡ଼ିଲା। ସୋ 20 ମସିହାର ଅକ୍ଟୋବର 2 ତାରିଖରୁ ଆମେ ଖୋଲିଛୁ। ଆଉ ଜଗନ୍ନାଥଙ୍କ କୃପାରୁ ଆମ କ୍ୱାଲିଟି ଉପରେ ଆମେ ନିଜକୁ ଏଷ୍ଟାବ୍ଲିଶ କରିଛୁ। ସେଥିରେ ମୋର କହିବାର କିଛି ଆବଶ୍ୟକତା ନାହିଁ। ଗୁଗଲ ରିଭ୍ୟୁରେ ଦେଖିବେ, ଏ ନିୟର ବାଇ ଏରିଆରେ ଯେତେ ହୋଟେଲ ଅଛି, ଆମ ରେଟିଂ ହେଲା ବେଷ୍ଟ। ଆମ ପାଖାପାଖି କେହି ନାହାନ୍ତି। ଆଉ ଏଇଟା ମୋର କିଚେନ୍ ଟିମ୍ଙ୍କ ପାଇଁ, ଏଇଟା ମୋ ପାଇଁ ଗୋଟେ ଗର୍ବର ମ୍ୟାଟର।
ଯାହା ହଉ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆପଣଙ୍କ ମାନେ ଯିଏ ସେଫ୍ ଅଛନ୍ତି ତାଙ୍କ ପାଇଁ ବି ଚିନ୍ତା କରୁଛନ୍ତି, ତାଙ୍କ ପାଇଁ ବି ତାଙ୍କୁ ବି ଇଏ କରୁଛନ୍ତି।
ନିଶ୍ଚୟ।
ବହୁତ ବହୁତ ସାର୍, ଆପଣ ମାନେ ଆମେ ଯଦି ଗୋଟେ ଲୋକଟା ଆସିବାକୁ ଚାହିଁବ, ଗୁଗଲ ମ୍ୟାପ୍ରେ କ'ଣ ମାରିକି ଆସିବ?
ନିଶ୍ଚୟ। Host restaurant, Patia main road, host restaurant ମାରିଦେବେ ଗୁଗଲ ମ୍ୟାପ୍ରେ, ଆପଣ ଏଠି ପହଞ୍ଚି ପାରିବେ। ଆଣ୍ଡ ମେନ୍ ରୋଡ ଉପରେ ଆମ ଲୋକେସନ୍ ପାଇବାରେ କିଛି ଅସୁବିଧା ନାହିଁ।
ଆଜ୍ଞା, thank you sir. ସେପଟେ ମୋ ଖାଇବା ପ୍ରିପାରେସନ୍ ଚାଲିଛି।
ନିଶ୍ଚୟ।
ଭୋକ ଲାଗିଲାଣି, ମୁଁ ଯାଇକି ଦେଖିକି ଆସି କେତେ ଆପଣ କଣ।
ନିଶ୍ଚୟ।
ଠିକ୍ ଅଛି।
Thank you, thank you.
ଭାଇ, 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 ଏଇଟା କ'ଣ?
ଏଇଟା ମୁର୍ଗ ମୁସଲମ ପାଇଁ ଗୋଟା ଚିକେନଟା ଆମର ରୋଷ୍ଟେଡ୍ ହେଇକିରି ଅଛି।
ରୋଷ୍ଟେଡ୍ ହେଇଯାଇଛି?
ଆଜ୍ଞା ସାର୍।
ଅଲରେଡ଼ି ସବୁ ମସଲା ମସଲା ମରା ହେଇଯାଇଛି?
ଆଜ୍ଞା।
ମୋତେ ସିନା ଡାକିଥାନ୍ତ, ଆଉ ଦେଖିଲେ ସିନା ଖାଇବାର ଟିକେ ମଜାଟା ଆସିବ ନା। ଏତିକି ନା ଆଉ ୟାର ପରେ ପ୍ରୋସେସ୍ କ'ଣ ଅଛି?
ପ୍ରୋସେସ୍ ଅଛି ସାର୍।
ଅଛି?
ଆଜ୍ଞା।
ଭାଇ, ଜଲ୍ଦି ବନେଇଲ, ମୋତେ ଭୋକ ହେଲାଣି, ଜଲ୍ଦି ବନା।
ଆଜ୍ଞା ସାର୍।
ଓ, ଜଲ୍ଦି ବନା।
ଅଦା, କଞ୍ଚା ଲଙ୍କା, ପିଆଜ, ଟମାଟୋ, କ୍ୟାପ୍ସିକମ୍, ଧନିଆ ପତ୍ର କିଛି ଅଛି, କାଜୁ ବି କିଛି ଅଛି। ଗ୍ରେଭି ଆମର ଦୁଇଟି ରହୁଛି, ଗୋଟେ ଜେନେରାଲ ଗ୍ରେଭି ଆଉ ଗୋଟେ ଟମାଟୋ ଗ୍ରେଭି।
ଆଚ୍ଛା ଆଚ୍ଛା
ଆଉ ଫ୍ରେଶ୍ କ୍ରିମ୍ କିଛି ଅଛି।
କ'ଣ କ'ଣ?
ଫ୍ରେଶ୍ ଅମୁଲ କ୍ରିମ୍ କିଛି ଅଛି ଆଉ ବଟର ଅଛି।
ବଟର।
ଏଇଟା ଆମର ଦେଶୀ ଘିଅ ଅଛି ଆଉ ଆମର ଆଜ୍ଞା ରୋଗନ ବି କିଛି ଅଛି।
ଘିଅ?
ଆମର କଲର୍ ୟୁଜ୍ ହେଉନାହିଁ ଏଠି ଆମର। ତାପରେ ଏଇ ମସଲା ସବୁ ଅଛି, ସବୁ ଯାହା ଆଇଟମରେ ପଡ଼ିବା ପାଇଁ ଏସବୁ ଅଛି।
ଆଚ୍ଛା ଭାଇ, ଆଗ ଫାଷ୍ଟ ବନେଇ ଦିଅ, ତାପରେ ମସଲା ମସଲି ପକେଇବେ। ଯେତେବେଳେ ସେତେବେଳେ କହିବେ। ରେଡି। ଆଉ ଭାଇ, ମଜା ଆସିବ। ଆଚ୍ଛା ଭାଇ, ତମ ଘରଟା କୋଉଠି କହିଲ? ହଁ, ନିଆଳି। ଆଚ୍ଛା, ନିଆଳିରୁ ଆସିଛନ୍ତି ଆପଣ ନା? ମାନେ ସେ କିଛି କଟ୍ ଫଟ୍ କିଛି ହବନି, ଡାଇରେକ୍ଟ ପଡ଼ିବ? ତାହେଲେ ମଜା ଆସିଯିବ, ଡାଇରେକ୍ଟ ଗୋଟା ପଡ଼ିବ।
ଭାଇ, ଏଇଟା ଗୋଟେଟା କେତେ ହବ? 1 କେଜି।
ଏଇଟା ଦେଶୀ ଘିଅ।
ଏଇଟା କ'ଣ?
ଦେଶୀ ଘିଅ।
ଦେଶୀ ଘିଅ ନା?
ଆଜ୍ଞା।
ବର୍ତ୍ତମାନ ରେଡ଼ି ତ ପୁରା?
ଆଉ ଅଳ୍ପ ସମୟ ଅଛି।
ଅଳ୍ପ ସମୟ ଲାଗିବ?
ଆଜ୍ଞା।
ଆଚ୍ଛା ଭାଇ, ଏଠି କ'ଣ ମାନେ କେଉଁ ଜିନିଷଟା ଅଧିକ ଡିମାଣ୍ଡିଂ ରହୁଛି?
ଏ ମୁର୍ଗ ମସରୁମଟା ବେଶୀ ଡିମାଣ୍ଡ ରହୁଛି।
ମୁର୍ଗ ମସରୁମଟା ବେଶୀ?
ଆଜ୍ଞା।
ଆଚ୍ଛା, ଆଉ ଯେମିତି ଭାଇ। ଓ ଆଚ୍ଛା ଭାଇ, କହିଲ ମୁଁ ଏକୁ ଖାଇପାରିବି ନା ଖାଇପାରିବିନି?
ଏଠି ତ 2 ଜଣ ଖାଇପାରିବେ, ତ ଆପଣଙ୍କ ଉପରେ।
ଦି ଜଣ?
ଆଜ୍ଞା।
ଭାଇ, ଏକା ଖାଇକି ଶେଷ କରିଦେବେ ନା। ଖାଲି ମୋତେ 5 ମିନିଟ୍ ଟାଇମ୍ ଦିଅ, ଏକା ଖାଇକି ଶେଷ କରିଦେବି। ମୋ ଖାଇବାର ତ ପ୍ରିପାରେସନ୍ ପୁରା ଜୋରସୋରରେ ଚାଲିଛି। ମୋ ଖାଇବା ଆସିକି ପହଞ୍ଚି ଯାଇଛି। ଖାଇବା ତ ଖାଇବି, କିନ୍ତୁ ଏଇ ଗାର୍ନିସିଂ ଦେଖି ମୋ ପେଟ ଫୁଲ ହେଇଯାଇଛି। କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଏଇଟା ଗୋଟେ ହଂସ, ହଂସ ପଡ଼ିଗଲା ହଂସ। ଏଇଠି ଗୋଟେ ଗୋଲାପ ଫୁଲ, ଏଠି ଗୋଟେ ଗୋଲାପ ଫୁଲ, ଏଠି ଗୋଟେ କ'ଣ, ଏଇଟା କ'ଣ, କେଉଁ ଗଛ ଗୋଟେ। କେତେ ସୁନ୍ଦର ଭାବରେ ସଜେଇଛନ୍ତି। ବା ଖାଇସାରେ ତାପରେ ବତାଉଛି କେମିତି ହୋଇଛି। ଚିକେନ୍ ମୁର୍ଗ ମସାଲା। ଓ ଭାଇ ରେ! ଆଉ ପୁଣି ଅଣ୍ଡା ଦେଇଛନ୍ତି। ହଉ, ଅଣ୍ଡା ବି ଖାଇବା। ଡ୍ରାଗନ୍ ଚିକେନ୍। ପୁରା ଡ୍ରାଗନ୍ ଭଳିଆ ହେଇଛି। ଆଉ ଏ ଯେଉଁ ଫ୍ଲଫି ଏଗ୍ ରୋଲ୍, ହଁ, ଏଇଟା ତ ଗୋଟେ ରହିଲା, ଲାଷ୍ଟ କହିଦେବି। ଆଉ କ'ଣ, ଏଇଟା ହେଉଛି ଚିକେନ୍ ଟିକା ରୋଲ୍। ଦେଖିବା ଏଇଟା କେମିତି ଲାଗୁଛି। କି ସୁନ୍ଦର ଟେଷ୍ଟ, କେତେ ବଢ଼ିଆ ଲାଗୁଛି। ମୁଁ 5ରୁ 5 ଷ୍ଟାର ଦେବି। ଅଣ୍ଡାକୁ କେମିତି ଫୁଲ ଭଳିଆ ସଜେଇଛନ୍ତି, ଅଣ୍ଡା ଫୁଲ। ଖାଇବାଟା କ'ଣ ହେଇଥିଲା, ପୁରା ଏକ ନମ୍ବର। ମାନେ ନାଁଟା ଯେମିତି, ସେ ଗାର୍ନିସିଂ ସେମିତି କରୁଛନ୍ତି ଆଉ ପ୍ରିପାରେସନ୍ ବି ସେମିତି କରୁଛନ୍ତି, ପୁରା ହାଇଜେନିକ୍। ମୁଁ ତ 5ରୁ 5 ଷ୍ଟାର ଦେବି। ୱାହ, ମାନେ ଖାଇକି ପୁରା ମୁଡ଼ଟା ପୁରା ଫ୍ରେଶ୍ ହେଇଗଲା। ସୋ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଯାଇଛି ଟିକେ ଫୁଟି ଟିକେ ମିଟିର ଏପିସୋଡ଼କୁ ଏଇଠି ରଖିବାକୁ। ଦେଖା ହେବ ନେକ୍ସଟ ଏପିସୋଡ଼ରେ କିଛି ନୂଆ ଖାଇବା ଆଉ ନୂଆ ଜାଗାକୁ ନେଇକି। ଜୟ ଜଗନ୍ନାଥ, ରହିଲି, ଗୁଡ୍ ନାଇଟ୍।